Sir, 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 ଆମର ସୌଭାଗ୍ୟ ସାର୍। ହଁ, ସୌଭାଗ୍ୟ ଆସନ୍ତୁ।
22 ବର୍ଷ ଶାସନ କଲ। 22 ବର୍ଷ
ଏଇଟା ଖାଲି ଯିଏ ବାକି ଯିଏ ଠିଆ ହଉଛି।
ଧାମନଗରରେ ପଦ୍ମଫୁଲରେ ପଦ୍ମ ଆସିବ। ଭାରତୀୟ ଜନତା ପାର୍ଟି ଧାମନଗର ପରେ ପଦ୍ମଫୁଲରେ ଜିତିବ। 2024ରେ ଓଡ଼ିଶାରେ ଶାସନ କରିବ। କାମ କରିଛନ୍ତି, ପାଣ୍ଡିଆ ଆଦାୟ କରିଛନ୍ତି, ଛୋଟ ଦୋକାନୀ, ଫୁଟପାଥରୁ ଆରମ୍ଭ କରିକି ବିଭିନ୍ନ କର୍ମଚାରୀ ସଂଗଠନ, ବ୍ୟାଙ୍କ, LIC,
ଆମେ ଆଉ କୁଆଡ଼େ ଯିବା?
ଜେନେରାଲ ଇନ୍ସୁରାନ୍ସ, ସରକାରୀ କର୍ମଚାରୀ, ଓଡ଼ିଶା ସେଲ୍ଫ ୟୁନିୟନ ଏବଂ ଉତ୍କଳ ବିଶ୍ୱବିଦ୍ୟାଳୟ କର୍ମଚାରୀ ସଂଘ, ଓଡ଼ିଶା ପେଟ୍ରୋଲ ଡିଜେଲ କର୍ମଚାରୀ ସଂଘ।
ଆମେ ପ୍ରତି ପ୍ରତ୍ୟେକ ଶିକ୍ଷକ ପ୍ରାଥମିକ ସ୍ତରରେ, ବିଦ୍ୟାଳୟ ସ୍ତରରେ, ଗ୍ରାମାଞ୍ଚଳରେ ସବୁ ପ୍ରକାରର କାର୍ଯ୍ୟ କରୁଥିଲେ ମଧ୍ୟ ସମସ୍ତ ପ୍ରକାର କାର୍ଯ୍ୟରେ ସୁବିଧା ସୁଯୋଗ ପାଇଲା ବେଳେ ଆମେ ହେଉଛନ୍ତି ଅଣଦେଖା, ଅବହେଳିତ ଆଉ ଅବଞ୍ଚିତ। ତେଣୁ ହେ ମୋର ମାନନୀୟ ନବୀନ ସରକାର, ଆପଣଙ୍କୁ ନିବେଦନ କରୁଛି, ଏହି ପ୍ରାଥମିକ ଶିକ୍ଷକ ସମଗ୍ର ଶିକ୍ଷା ବ୍ୟବସ୍ଥା ସମାଜର ଯେଉଁ ତିନି ଦଫା ଦାବି ଅଛି, ସେ ଦାବିକୁ ଆପଣ ଆଶା ରଖି ପୁଣି ଥରେ ଏହି ନିଖିଳ ଉତ୍କଳ ନିମ୍ନ ମାଧ୍ୟମିକ ଶିକ୍ଷକ ସଂଘ ଆପଣଙ୍କର ଏହି ଦାବିକୁ ସହଜତା ସହିତ 100% ସମର୍ଥନ ଜ୍ଞାପନ କରିବା ସହିତ।